ମାଣବସା ଦେବୀ ମା ମହାଲକ୍ଷ୍ମୀ ତଥା ଧନ ଓ ଐଶ୍ୱର୍ଯ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବେ ମାନବ ଜଗତରେ ପୂଜା ପାଇଥାନ୍ତି ମା ମହାଲକ୍ଷ୍ମୀ। ମହାଲକ୍ଷ୍ମୀଙ୍କ ବିଭିନ୍ନ ଅବତାର ଥିବା ବେଳେ ଆମ ଓଡ଼ିଆଙ୍କ ପରମ୍ପରାରେ ମାଣବସା ପୂଜାର ବିଶେଷ ଗୁରୁତ୍ୱ ରହିଛି। ପୁରାଣ କୁହେ, ବଳରାମ ଦାସଙ୍କ ମାଣବସା ଲକ୍ଷ୍ମୀ ପୁରାଣ ଏକ ଚମତ୍କାର ସଦୃଶ୍ୟ କୃତି ଅଟେ। ପୁରୀ ଶ୍ରୀମନ୍ଦିରର ମହାଲକ୍ଷ୍ମୀ, ଜଗନ୍ନାଥ ଓ ବଳରାମଙ୍କୁ ନେଇ ଏହା ବର୍ଣ୍ଣିତ ହୋଇଛି। ମାର୍ଗଶିର ମାସରେ ଓଡ଼ିଆଙ୍କ ଘରେ ଘରେ ମା କରୁଣାମୟୀ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭକ୍ତି ସହ ମାଣବସା ଗୁରୁବାର ପାଳନ କରିଥାନ୍ତି। ଦୀର୍ଘ 22 ବର୍ଷ ଧରି ଧର୍ମଗଡ଼ ଅଞ୍ଚଳରେ କନାଗାଁଠାରେ ଲକ୍ଷ୍ମୀ ମାଙ୍କ ମଣ୍ଡପକୁ ବିଭିନ୍ନ ପ୍ରକାର ଆଲୋକରେ ଆଲୋକିତ କରି ବିଭିନ୍ନ ତୋରଣରେ ସୁସଜ୍ଜିତ କରି ଲକ୍ଷ୍ମୀ ପ୍ରତିମା ସହ ସରସ୍ୱତୀ, ଶ୍ରୀ ଗଣେଶଙ୍କ ପ୍ରତିମା 51 କଳସ ସ୍ଥାପନ କରି 3 ଦିନ ଧରି ପୂଜା କରାଯାଇଥିଲା। ଏହି ପୂଜାରେ କର୍ତ୍ତା ଭାବେ ଦୟାନିଧି ନାୟକ ଓ ତାଙ୍କ ସହଧର୍ମିଣୀ କସ୍ତୁରୀ ନାୟକଙ୍କ ସହ କମିଟିର ସଭାପତି ଜୟଦ୍ରଥ ପାରି, ଉପସଭାପତି ରଜନୀ ନାୟକ, ସମ୍ପାଦକ ତପନ ନାୟକ ସହ ସମ୍ପାଦକ ତୁଲାରାମ ନାୟକ, କୋଷାଧ୍ୟକ୍ଷ ଲବଣୀ ନାୟକ, ଉପଦେଷ୍ଟା ଫକୀର ନାୟକ ଓ ହିଡମ୍ବି ନାୟକ ସହ କମିଟିର ସମସ୍ତ ସଭ୍ୟ ଓ ଗ୍ରାମର ଲୋକେ ପୂଜାରେ ସହଯୋଗ କରି ମାଙ୍କ କୃପା ଲାଭ କରିଛନ୍ତି।
ମା ମହାଲକ୍ଷ୍ମୀଙ୍କର ଦ୍ୱିତୀୟ ଦିବସ ପୁରାଣ ପାଠ ଚାଲିଛି। ଆମ ସୋମବାର ଦିନ କଳସ ଯାତ୍ରା ହେଲା 4ଟାରେ। ଆଜି ମଙ୍ଗଳବାର ଦିନ ପୂଜା ପାଠ ଚାଲିକି ଆଜି ପୁରାଣ ଚାଲିଲା, ଆରମ୍ଭ ହୋଇଛି। ଆଉ ଶୁକ୍ରବାର ଦିନ ପୂର୍ଣ୍ଣାହୁତି ମାଙ୍କର ହେବ ହୋମ। ଆଉ ଆଜି ପୁରାଣ ପାଠ ପୂଜା ପାଠ ହେଇକରି ପୁରାଣ ଆରମ୍ଭ ପଠନ ହେଉଛି। ମା ମହାଲକ୍ଷ୍ମୀଙ୍କର ପଦ୍ମ ଫୁଲରେ ପୂଜା ପାଠ ହେଇକି ସକାଳ 7ଟାରେ ପୂଜା ଆରମ୍ଭ ହେଉଛି, ଆଉ 9ଟାରେ ପୁରାଣ ପାଠ ଆରମ୍ଭ ହେଉଛି। ଆଉ ମା ମହାଲକ୍ଷ୍ମୀଙ୍କୁ ଭୋଗ ପାଇଁ 11:30ରେ ଭୋଗ ଦିଆଯାଉଛି। ଆଉ ସନ୍ଧ୍ୟା 5ଟାରେ ମହାଆଳତୀ ହେଉଛି ଆଉ ପ୍ରସାଦ ସେବନ ହେଉଛି।
ଏହି ପୂଜାରେ ଦୈନନ୍ଦିନ ପୁରାଣ ପାଠ କରି ହୋମ ଯଜ୍ଞ କରାଯାଇଥିଲା। ସୋମବାର ଦିନ କଳସ ଯାତ୍ରା ଆରମ୍ଭ ହୋଇଥିବା ସହ ଶୁକ୍ରବାର ଦିନ ପୁନରାହୁତି ସମାପନ ହୋଇଥିଲା। ପୂର୍ବ ବର୍ଷମାନଙ୍କରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ଗତ ବର୍ଷରୁ ଏହି ବର୍ଷରେ କରୋନାର ଭୟ ଥିବା ଯୋଗୁଁ ଏସବୁ ବନ୍ଦ ରହିଛି।
କଣ୍ଟିନ୍ୟୁ 22 ବର୍ଷ ହେଲା ଏଇ ଚାଲିଛି ଲକ୍ଷ୍ମୀ ପୂଜାଟା। ଆର୍ ଆମ କନାଗାଁ।
କେତେଟା କଳସ ବସିଛନ୍?
51ଟା କଳସ ବସିছে।
ଆଉ ପୂଜାରୀ ହିସାବରେ କିଏ ଅଛନ୍ କି?
ପୂଜାରୀ ଆମ ବିଶ୍ୱଜିତ ପଣ୍ଡା ଅଛନ୍ ପୂଜାରୀ।
ଆଜି ମାଙ୍କର ପୂଜା ହେଇକରି କେତେ ଦିନ ଖଣ୍ଡେ ହେଲାଣି?
ଆଜି ମାଆଙ୍କ ପୂଜା 2 ଦିନ ଚାଲିছে।
ବିସର୍ଜନ କେବେ ହେବା?
ବିସର୍ଜନ ଶୁକ୍ରବାର ସନ୍ଧ୍ୟାରେ ହେବ।
ଆଉ ମାଙ୍କର ଭୋଗ ହେଉଛି?
ଭୋଗ ହେଉଛି ସବୁଦିନ।
ସକାଳୁ ଗାଧୋଇ ପାଧୋଇ ଆସିକରି ଝୋଟି ଚିତା ଲାଗିକରି ସବୁ।
ମାଣେ ଧାନ।
ହଁ, ଧାନ ମାଣେ ଧାନ ବସିକରି ତାକେ ବନା ଚିନା ଲେଖିକରି ସବୁ ମନା ଫନା କରି କରି ଘରେ ସ୍ଥାପନ କରୁଛୁଁ, ପିଠାପଣା କରି କରି ପୂଜା କରୁଛୁଁ ଆଉ।
ପୂଜକ ଭାବେ ବିଶ୍ୱଜିତ ପଣ୍ଡା ପୁରାଣ ପାଠ କରି ଶ୍ରଦ୍ଧାଳୁ ଶ୍ରୋତାଙ୍କୁ ମହାଲକ୍ଷ୍ମୀଙ୍କ ଚରିତ୍ର ଶୁଣାଇ ଦାୟିତ୍ୱ ନିର୍ବାହ କରିଛନ୍ତି। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।